ପ୍ରଭାତ କୁମାର ଜେନାର ଦୁଃଖ ପରେ କଷ୍ଟ। ଦୁଇ ପୁଅରୁ ଜଣେ ଦିବ୍ୟାଙ୍ଗ। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ପଟୁନିଆ ପଞ୍ଚାୟତର ହରିଚନ୍ଦନପୁର ଗ୍ରାମରେ ଦେଖିବାକୁ ମିଳିଥିଲା ଏକ ଦୁଃଖର ଦୃଶ୍ୟ। ପ୍ରଭାତ ତାର ପୁଅକୁ ଅର୍ଥ ଅଭାବରୁ ଚିକିତ୍ସା କରିପାରୁନାହାନ୍ତି। ଏକ ଭଙ୍ଗା ଚାଳିଆଟେ କରି ରହି ଆସୁଛନ୍ତି। ଭାଗ୍ୟର ବିଡ଼ମ୍ବନା, ପ୍ରଭାତ ଏକ ଦିନ ମଜୁରିଆ। ସ୍ୱାମୀ ଓ ସ୍ତ୍ରୀ ଓ ଦୁଇଟି ପିଲା ଭଲରେ ଦିନକୁ ଦିମୁଠା ଖାଇବାକୁ ପାଇପାରୁନାହାନ୍ତି। ମହାମାରୀ କରୋନା ସାଙ୍ଗକୁ ପ୍ରଳୟଙ୍କାରୀ ବନ୍ୟା ଏବେ ତାଙ୍କର ସବୁ ଚଳିବାର ରାସ୍ତା ବନ୍ଦ କରିଦେଇଛି। ଦିନେ ଖାଇଲେ ଦୁଇ ଓଳି ଭୋକ ଉପାସରେ ଦିନ କାଟୁଛନ୍ତି। ସରକାରଙ୍କ ସବୁ ମୌଳିକ ସୁବିଧାରୁ ବଞ୍ଚିତ ଏହି ଅଭାବୀ ପରିବାର। ତେବେ ଯାଜପୁର ପ୍ରଶାସନକୁ ଆମର ନିବେଦନ, ତୁରନ୍ତ ଏଭଳି ଅଭାବୀକୁ ସରକାରୀ ସାହାଯ୍ୟ କିଛି ଯୋଗାଇ ଦେଲେ ହୁଏତ ଟିକିଏ ଭଲରେ ଚଳିପାରନ୍ତି।
ପୁଅ।
କ'ଣ ହେଇଛି ତାର?
ଦେହ ମାନେ ଦେହ ଖରାପ ହେଇଛି। 1.5 ବର୍ଷ ପରେ ତାଙ୍କ ଦେହ ଖରାପ ହେଇଛି। ଚଲାବୁଲା କରୁଥିଲେ, ଆଉ ଚାଲୁନାହାନ୍ତି। ଆଉ ମୋର ଦୁଇଟା ଯାଆଁଳା ପୁଅ। ଗୋଟେ ପୁଅ ଭଲ ଆଉ ଗୋଟେ ପୁଅ ଏମିତି ହେଇଛି।
ଆଚ୍ଛା, ଆପଣ ତାକୁ ଟ୍ରିଟମେଣ୍ଟ ପାଇଁ କୁଆଡ଼େ କୁଆଡ଼େ ନେଇଥିଲେ?
ଧର୍ମଶାଳା ନେଇଥିଲୁ, ସେ ରେଫର କଲେ ଶିଶୁ ଭବନ।
ସେଠି ଯାଇଥିଲେ?
ହଁ, 1.5 ମାସ ରହିଲେ।
ଆଚ୍ଛା, ସେ ପୁଣି ସେଠି କ'ଣ ହେଲା?
ସେ କହିଲେ ଦିଲ୍ଲୀ ନେଇଯା।
ଆଚ୍ଛା, ଆପଣ ଦିଲ୍ଲୀ ନେଇଥିଲେ ନା ନେଇନାହାନ୍ତି?
ନା, ଆମେ ଦିଲ୍ଲୀ ନେଇ, ଦିଲ୍ଲୀ ନେବାକୁ ପଇସା ନାହିଁ।
ଆଚ୍ଛା, ସରକାରକୁ କ'ଣ ଜଣେଇବେ?
ମୁଁ ସରକାରକୁ ଏତିକି ନିବେଦନ କରୁଛି ଯେ ମୋ ପୁଅ ନାଗି କିଛି କରନ୍ତୁ, ତା ଦେହ ଭଲ ହେବ ଯେମିତି। ଆମେ ଦିଲ୍ଲୀ ନେବାକୁ ଚାହୁଁଛୁ। 2 ବର୍ଷ ହେଲା ଦେହ, 2.5 ବର୍ଷ ହେଲା ଦେହ ଖରାପ ହେଲାଣି। ଆମେ ଆଉ ଏମିତି ଦେଖୁଛୁ, ଆମ ଆର୍ଥିକ ଅବସ୍ଥା ଖରାପ। ମୋ ସ୍ୱାମୀ ଦିନ ମଜୁରିଆ, କିଛି କାମ କରନ୍ତି। ସେମିତି ଦୁଃଖ କଷ୍ଟରେ ଆମେ ଚଳୁଛୁ। ମୋ ପିଲା ନାଗି ଔଷଧ ଆଣିବାକୁ ବି ଆମ ପାଖରେ ପଇସା ନାହିଁ। ତା ମାସିକ ଖର୍ଚ୍ଚ ଔଷଧ ବି ଆମେ ଦେଇପାରୁ।
ଏ ଯେଉଁ ମୋ ଯା ଦମୟନ୍ତୀ ଜେନାଙ୍କ ପୁଅ ହେଉଛି ପ୍ରତୀକ ଜେନା, ପ୍ରତ୍ୟୁଷ ଜେନା, 2 ଜଣ ତାଙ୍କର ଯାଆଁଳା ପୁଅ ଜନ୍ମ ହୋଇଥିଲେ। ବର୍ଷେ ପରେ ସେ ଭଲ ଠିକ୍ଠାକ୍ ଥିଲେ, ଚାଲୁଥିଲେ ବୁଲୁଥିଲେ। ଆଉ ଦିନେ ଏମିତି ଶନିବାରିଆ ହେଇଥିଲା, ତାଙ୍କ ଦେହ, ସେ ସାନ ପୁଅର ଦେହ ମୂର୍ଚ୍ଛା ହେଇଗଲା, ହାତ ମୁଠା ମୁଠା କଲା। ସେଠୁ ଆମେ ତାକୁ ମେଡ଼ିକାଲ ନେଇକି ଗଲୁ। ଧର୍ମଶାଳାରେ ରହିଲା 11ଟା ଯାକେ। ଧର୍ମଶାଳା ଡାକ୍ତର ମେଡ଼ିସିନ ଦେଲେ, କମିଲାନି। ତାପରେ ତାକୁ କଟକ ନେଇକି ଗଲେ। କଟକରେ ସେ 1.5 ମାସ ରହିଲେ। ତାଙ୍କର ମୁଣ୍ଡ ସ୍କାନ୍ ହେଲା, ବଡି ଫଡି ସବୁ MRI ହେଲା। ସବୁ ହେଲା ପରେ ଡକ୍ଟର କହିଲେ ଯେ ତାଙ୍କର ହେଉଛି ମୁଣ୍ଡରେ କ'ଣ ଶିର ଟିକେ ଚାପି ହେଇଯାଇଛି। ଆଉ ସେ ସେଇଦିନରୁ ସେ ଚାଲି ପାରୁନାହାନ୍ତି, ଖାଉନାହାନ୍ତି। ଡବା କିଛି ଦିନ ଖାଇଲେ। ବର୍ତ୍ତମାନ ବି ସେ ଭଲ ଖାଦ୍ୟ ଖାଉନାହାନ୍ତି, ସେ ତରଳ ଖାଦ୍ୟ ଖାଉଛନ୍ତି। ତା ବାପା ପାଖରେ ପଇସା ନାହିଁ। ତା ବାପା ଦିନ ମଜୁରିଆ, ଗରିବ ଲୋକ। ଦିନେ ଖାଇଲେ ଗୋଟେ ଓଳି ଖାଇଲେ, ଆଉ ଗୋଟେ ଓଳି ଖାଇବାକୁ ତାଙ୍କର ନାହିଁ। ସିଏ କେଉଁଠୁ ପଇସା ଆଣିକି ନେବେ? କଟକ ଡକ୍ଟର ତାଙ୍କୁ କହିଲେ ଯେ ତୁମେ ଦିଲ୍ଲୀ ଏମ୍ସ ନେଲେ ସେଠି କିଛି ଭଲ ସୁବିଧା ସୁଯୋଗ ଅଛି, ଭଲ ଡାକ୍ତରଖାନା, ଆଉ ଭଲ ହେଇପାରିବ। ଆଉ ସେଥିପାଇଁ ସିନା ସାର୍ ତାଙ୍କ ପାଖରେ ପଇସା ଥିଲେ। ଆଉ ସରକାରଙ୍କୁ ମୁଁ ଏତିକି ନିବେଦନ କରୁଛି, ମୋ ଯାହାର ପୁଅ ଦୁଇଟାଙ୍କ ପୁଅରୁ ଜଣେ ଏମିତି ହେଇଗଲା, ସେ ଚାଲି ବି ପାରୁନି। ତା ମା ସବୁବେଳେ ହେଉଛି ସେ ଛୁଆଙ୍କୁ ଦେଖି ଦୁଃଖରେ। ତା ବାପା ପାଖରେ ପଇସା ବି ନାହିଁ ତାକୁ ଭଲ କରିବାରେ। ସରକାରଙ୍କୁ ଏତିକି ନିବେଦନ, ତାକୁ ଦିଲ୍ଲୀ ନେବା ପାଇଁ ଯଦି କିଛି ସାହାଯ୍ୟ କରନ୍ତି, ଆର୍ଥିକ ସହାୟତା, ଆପଣ ଚିରଉପକୃତ ହୁଅନ୍ତୁ।
ସରକାର କିଛି ସାହାଯ୍ୟ କଲେ ପିଲାଟି ଟିକେ ଭଲ ହୁଅନ୍ତା।
ଆଚ୍ଛା, କେମିତି ଚଳୁଛନ୍ତି?
ମୂଲ ଦୁଃଖ ନାଗି ଚଳୁଛି। ଦିନେ ମୂଲ ଲାଗିଲେ ଦିନେ ନାହିଁ। ଆଉ ତ ଧୋଇଆ ରହିଯା, ଆଉ ତ କିଛି କାମ ଧନ୍ଦା ନାହିଁ, ବସିଛନ୍ତି। ଆଉ କ'ଣ କରିବେ? ଦିନେ ଖାଇଲେ ଦିନେ ଛୁଆଟି କ'ଣ ଇଏ ତ ପାରାଲିସିସ୍ ଟାଇପ୍ର ହେଇଛି।
ଛୁଆଟିର କ'ଣ ହେଇଛି?
କ'ଣ ତାର ଗୋଡ଼ ହାତ କିଛି ଲାଗୁନି, ସେମିତି ଗଡ଼ୁଛି ଆଉ।
କଣ ଜନ୍ମରୁ?
ହଁ, ଜନ୍ମରୁ, ଜନ୍ମ ପରେ, ଜନ୍ମ ହେବା କିଛି ଦିନ ପରେ ପ୍ରାୟ।
ଆଚ୍ଛା, କେଉଁଠି ସାହାଯ୍ୟ କିଛି ପାଇନାହାନ୍ତି?
ନା।
ସରକାର କ'ଣ ଜଣେଇବେ?
ସରକାରକୁ ଜଣାନ୍ତୁ, ଏ ଟିକେ ପିଲାଟା ଗରିବ ଲୋକ, ତାକୁ ନେଇକିରି ଯଦି କୌଣସି ଜାଗାରେ ଟିକେ ଭଲ ଅର୍ଜନ କରି ପଠାନ୍ତେ, ଅବଶ୍ୟ ସେ ଟିକେ ତା ପରିବାରଟା ଶାନ୍ତି ଶୃଙ୍ଖଳା ଚଳନ୍ତା।
ଗଣେଶ୍ୱର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।